ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। ନୂଆପଡ଼ା ଜିଲ୍ଲା ସିନାପାଲି ମଦଭାଟି ଛକ ନିକଟ ମଝିରା ରାସ୍ତାରେ ଦୁଇ ଗୋଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା ବେଳେ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଗଲେ ଟ୍ରକ୍ ଚାଳକ ଏବଂ କିଛି ବାଟୋଇମାନେ। ଘଟଣାସ୍ଥଳରୁ ଜାଣିବାକୁ ମିଳିଲା ଯେ ମଧ୍ୟାହ୍ନ ସମୟରେ ଧର୍ମଗଡ଼ ପଟୁ ଆସି ଏକ ସିନାପାଲି ମଦଭାଟି ଛକ ନିକଟରେ ଛିଡ଼ା ହୋଇଥିଲା। ଏହି ରାସ୍ତାରେ ବୋଡେନ ପଟୁ ଏକ ମାଲବୋଝେଇ ଟ୍ରକ୍ ଆସୁଥିବା ବେଳେ ଟ୍ରକ୍ର ଆଗ ଚକର ଟାୟାର ଫାଟିଯିବା ଫଳରେ ଭାରସାମ୍ୟ ହରାଇ ବସିଥିଲା ଏବଂ ରାସ୍ତାର ଡିଭାଇଡରକୁ ପାର ହୋଇ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଇ ରାସ୍ତା କଡ଼ରେ ଥିବା ଖାଇ ଭିତରେ ଓଲଟି ପଡ଼ିଥିଲା। ଧକ୍କା ଦେଇ ଓଲଟି ପଡ଼ିଥିବା ଟ୍ରକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦୁର୍ଘଟଣାସ୍ଥଳରୁ 15 ମିଟର ଦୂରତାରେ କିଛି ଛୋଟ ଦୋକାନ ସାଙ୍ଗକୁ ପନିପରିବା ଦୈନିକ ବଜାର ରହିଛି। ସେହି ଦୁର୍ଘଟଣା ସମୟରେ ସେଠାରେ ଗ୍ରାହକ ସମେତ ବାଟୋଇ ମଧ୍ୟ ଛିଡ଼ା ହୋଇଥିଲେ। ଏହି ଦୁର୍ଘଟଣାକୁ ନେଇ ସିନାପାଲି ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ଅଞ୍ଚଳବାସୀଙ୍କ ପକ୍ଷରୁ ଶୁଣିବାକୁ ମିଳୁଛି ଯେ ମଦଭାଟି ନିକଟରେ ପ୍ରତିଦିନ ପ୍ରବଳ ଭିଡ଼ ରହୁଥିବାରୁ ଦୁର୍ଘଟଣାମାନ ଘଟି ଧନଜୀବନ ନଷ୍ଟ ହେବାର ବହୁତ ସମ୍ଭାବନା ସୃଷ୍ଟି କରୁଛି। ତେଣୁ ଏହି ଅଞ୍ଚଳରୁ ପନିପରିବା ବଜାରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ କିମ୍ବା ମଦଭାଟିକୁ ଉଠାଇ ଦେବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।